ହଠାତ୍ ସୁସୁ ଗର୍ଜନ କରି ମାଡି ଆସିଲା ପବନ। ଆଖି ପିଛୁଳାରେ ସବୁ କରିଦେଲା ଛାରଖାର। ଆଉ ଘର ଉପରେ ଉପୁଡି ପଡିଲା ବିରାଟକାୟ ଗଛ। ରୋଷେଇ କରୁଥିଲେ ମହିଳା, ଭୟରେ ପିଲା ଛୁଆଙ୍କୁ ଧରି ବାହାରକୁ ଦୌଡ଼ି ଆସିଲେ। ହଁ ଆଜ୍ଞା, ବିଳମ୍ବିତ ରାତ୍ରିରେ କାଳବୈଶାଖୀ ରଚିଥିଲା ତାଣ୍ଡବ। ପ୍ରବଳ ପବନ ଯୋଗୁଁ ଉଡ଼ିଗଲା ଘରର ଛପର, ଆଉ ଉପରେ ପଡ଼ିଲା ବିଶାଳକାୟ ଗଛ। ଆଉ ଏମିତି ରଚିଥିଲା ତାଣ୍ଡବ, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଘର ଦ୍ୱାର ସବୁ ଛିନଛତ୍ର ହୋଇପଡ଼ିଛି ଆଉ ଆଜବେଷ୍ଟ ଘର ଉପରେ କେମିତି ଶୋଇ ରହିଛି ଗଛ। ଆଉ ଏତେ ବଡ଼ ଗଛ ତଳେ ଚାପି ହୋଇଯାଇଛନ୍ତି ପରିବାର ଲୋକେ। ଗତକାଲି ରାତିରେ ହଠାତ୍ କାଳବୈଶାଖୀ ବର୍ଷା ପବନ ଆରମ୍ଭ ହୋଇଥିଲା। ଆଉ ଏହି ପବନରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମର ସନାତନ ସେନାପତିଙ୍କ ଘର ଉପରୁ ଆଜବେଷ୍ଟ ଉଡ଼ାଇ ନେଇଛି। ଆଉ ପବନର ବେଗ ଏତେ କ୍ଷିପ୍ର ରହିଥିଲା ଯେ ଘରଠାରୁ 100 ମିଟର ଦୂରକୁ ଆଜବେଷ୍ଟକୁ ଉଡ଼ାଇ ନେଇଥିଲା। ସେହିପରି ଗୁଣ୍ଡରିମରା ଗ୍ରାମରେ ସରୋଜ ରାଉତଙ୍କ ଘର ଉପରେ ଏକ ବିଶାଳକାୟ ଗଛ ବି ଉପୁଡ଼ି ପଡ଼ିଥିଲା, ଯାହାଫଳରେ ଦୁଇ ବଖରା ଘର ଭାଙ୍ଗି ପଡ଼ିବା ସହ ପରିବାର ଲୋକେ ଘର ଭିତରେ ଶୋଇଥିବା ବେଳେ ଗଛ ପଡ଼ିଯିବାରୁ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛି ପରିବାର ଲୋକଙ୍କର ଜୀବନ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ପରିବାର ଲୋକଙ୍କୁ ଏବେ ଉଦ୍ଧାର କରିଛନ୍ତି। ଖବର ପାଇ ଗାଁରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଘର ଉପରୁ ଗଛକୁ କାଟି ବାହାର କରିବା ପାଇଁ ଏବେ ଜାରି ରଖିଛି ପ୍ରୟାସ। ତେବେ ଏହି ଗରିବ ଓ ନିରୀହ ପରିବାରଙ୍କୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗାଁ ଲୋକେ।
କାଲି ମୁଁ ଘରେ ରୋଷେଇ କରୁଥିଲି, ପିଲା ଦୁଇଟା ମୋର ଘରେ ଶୋଇଥିଲେ। ହଠାତ୍ କାଳବୈଶାଖୀର ପବନ ବହୁତ ଜୋର ଆସିଲା। ମୁଁ ଭୟଭୀତ ହେଇ ଛୁଆମାନଙ୍କୁ ନେଇକି ପାଖ ଘରକୁ ପଳେଇଗଲି। ସେ ପଳେଇ ଯିବା ପରେ ପରେ ଗୋଟେ ବଡ଼ ଗଛ ପଡ଼ି ମୋ ଦୁଇ ବଖରା ଘର ନଷ୍ଟ ହେଇଯାଇଛି। ମୁଁ ସରକାରକୁ ନିବେଦନ କରୁଛୁ, ମୋତେ ରହିବା ପାଇଁ ଘରଟିଏ ନିହାତି ଆବଶ୍ୟକ।
ଦୁଇ ବଖରା ଘର ମାନେ ଗତକାଲି ଯେଉଁ କାଳବୈଶାଖୀ ତାଣ୍ଡବ ଗଲା, ସେଥିପାଇଁ ଏଇ ଯେଉଁ ବଡ଼ ଘର ଗଛଟା ଯେତେବେଳେ ହାୱା ଆରମ୍ଭ ହେଲା, ସେତେବେଳେ ଭାଉଜ ଆଉ ତାଙ୍କ ପିଲାମାନେ ସେଠି ରୋଷେଇ ଚାଲିଥିଲା, ସେ ତାଙ୍କୁ ନେଇକି ଘରୁ ବାହାରିକି ପଳେଇଗଲେ ଅନ୍ୟ ଘରକୁ, ଆଉ ଗୋଟେ ଜାଗାରେ ସେ ଗାଁରେ ଆଉ ଅନ୍ୟ ଘରକୁ ପଳେଇଗଲେ। ତାପରେ ଗଛ, ବଡ଼ ଗଛଟା ସମ୍ପୂର୍ଣ୍ଣ ଭାବରେ ଉଲଟି ହେଇଛି, ଦୁଇ ବଖରା ଘର ପୁରା ନଷ୍ଟ ହେଇଯାଇଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଦି ଏହାର କିଛି ପ୍ରତିକାର କରାଯାଇଥାନ୍ତା, ତାହେଲେ ଆମେ ଚିରଋଣୀ ରହିବୁ।
ତେବେ କାଳବୈଶାଖୀ ବର୍ଷା ପରିବାର ଲୋକଙ୍କୁ ଦେଇଯାଇଛି ଦୁଃଖ। କେମିତି ରହିବେ ପିଲାମାନେ, କଣ ଖାଇବେ ବୋଲି ଭାଳି ହେଉଛନ୍ତି ପରିବାର ଲୋକେ। କାରଣ ଘର ଭିତର ସମସ୍ତ ଆସବାବପତ୍ର, ଜିନିଷପତ୍ର ଏବେ ସବୁ କିଛି ଛାରଖାର ହୋଇଛି। ମୁଣ୍ଡ ଗୁଞ୍ଜିବାକୁ ବି ଏବେ ମିଳୁନାହିଁ ଆଉ ଘର। କୋଉଠି ରହିବେ, କଣ କରିବେ, ସେଥିପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗୋଟେ ପକ୍କା ଘର ପାଇଁ। ତେବେ ଦେଖିବାକୁ ବାକି ରହିଲା, ଏହି ନିରୀହ ଅସହାୟ ପରିବାରଙ୍କୁ ସରକାର କେବେ ଦେଉଛନ୍ତି ସହାୟତା।
ରାତି 10:30 ପାଇଁ ବାତ୍ୟା ଆସିଲା, ଏଠି ହରିହର ରାଉତ ଆଉ ତାର ଶରତ ରାଉତର ଘର ମଝିରେ ଯେଉଁ ଗଛଟା ଥିଲା, ସେଇଟା ପଡ଼ିଗଲା। ସେ ଘର ଉପରେ ପଡ଼ିଯାଇଛି। ଘରଟା ପୁରା ଦୁଇଟା ବଖରା ଘର ନଷ୍ଟ ହେଇଯାଇଛି। ଆଉ ସେମାନେ ଯାହା ହଉ ଭାଗ୍ୟ ଭଲ, ସେମାନେ ନଥିଲେ ଘର, ନଥିଲେ କ'ଣ ହେଇଥାନ୍ତା ସେ କଥା ଆମେ ବି କହିପାରିବାନି। ସେଠି ରୋଷେଇ କରୁଥିଲେ, ଖାଉଥିଲେ। ବାଧ୍ୟ ହେଇକି ସେମାନେ, ପବନ ଯେତେବେଳେ ଆସିଲା, ସେମାନେ ସେ ଘରୁ ବାହାରି ଚାଲି ଯାଇଥିଲେ। ତାପରେ ପରେ ଗଛଟା ପଡ଼ିଯାଇଛି। ଆଉ ସରକାରଙ୍କୁ ନିବେଦନ କରୁଛୁ, ଏହାର କିଛି ଗୋଟେ ପ୍ରତିକାର କରନ୍ତୁ ବା ଆମକୁ ସାହାଯ୍ୟ କରନ୍ତୁ, ଘର ଆମେ ରହିବା କେମିତି?
ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.